ଭବନ ଆହାର କେନ୍ଦ୍ରରେ ଖାଦ୍ୟର ମାନ ଯାଞ୍ଚ ହୋଇଛି। ନବନିର୍ବାଚିତ ସିଏମ୍ସି ମେୟର ସୁବାସ ସିଂ ଆହାର କେନ୍ଦ୍ରରେ ଖାଇ ଖାଦ୍ୟର ମାନକୁ ପରୀକ୍ଷା କରିଛନ୍ତି। ଆହାର କେନ୍ଦ୍ର ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଏକମାତ୍ର ମାଧ୍ୟମ ସାଜିଥିବାରୁ ରବିବାର ଆହାର କେନ୍ଦ୍ର ଖୋଲିବା ପାଇଁ ସେ ଉଦ୍ୟମ କରିବେ ବୋଲି କହିଛନ୍ତି। ପୂର୍ବ ଭାରତର ସର୍ବବୃହତ୍ ଶିଶୁ ଚିକିତ୍ସା ପ୍ରତିଷ୍ଠାନ ସର୍ଦ୍ଦାର ବଲ୍ଲଭଭାଇ ଶିଶୁ ଚିକିତ୍ସା ପ୍ରତିଷ୍ଠାନ। ସାରା ଓଡ଼ିଶାର ଶିଶୁ ରୋଗୀଙ୍କ ସମେତ ପଡ଼ୋଶୀ ରାଜ୍ୟର ଶିଶୁ ରୋଗୀ ଏହି ହସ୍ପିଟାଲ ଉପରେ ନିର୍ଭର କରନ୍ତି। ଆହାର କେନ୍ଦ୍ର ଏହି ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଏକମାତ୍ର ମାଧ୍ୟମ ସାଜିଛି। ତେବେ ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ଲୋକମାନେ ସମସ୍ୟା ଭୋଗୁଛନ୍ତି। ଏଣୁ ରବିବାର ଆହାର କେନ୍ଦ୍ର ଖୋଲିବା ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି ସିଏମ୍ସି ମେୟର ସୁବାସ ସିଂ। ଏହା ସହିତ ରାଜ୍ୟରେ 158ଟି ଆହାର କେନ୍ଦ୍ର ଥିବାବେଳେ ଦୈନିକ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେଉଛନ୍ତି। ତେବେ କଟକରେ ଆହୁରି ମିଲ୍ ବ୍ୟବସ୍ଥା ବୃଦ୍ଧି କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିବାକୁ ସେ କହିଛନ୍ତି। ଏଥିସହିତ ଆଜି ଶିଶୁଭବନ ଆହାର କେନ୍ଦ୍ରରେ ଖାଦ୍ୟର ମାନ ପରୀକ୍ଷା କରିଛନ୍ତି ନବନିର୍ବାଚିତ ସିଏମ୍ସି ମେୟର ସୁବାସ ସିଂ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ନିରାଶ୍ରୟ ଅସହାୟ ଯେଉଁମାନେ ବଡ଼ ଡାକ୍ତରଖାନାକୁ ଆସୁଛନ୍ତି, ଏଇଟା ଓଡ଼ିଶାର ପ୍ରମୁଖ ହେଉଛି ଶିଶୁ ଚିକିତ୍ସା କେନ୍ଦ୍ର, ଯାହା କହନ୍ତି ଶିଶୁ ଭବନ, ଯାହାର ନାମ ପରିଚୟ, ଏବଂ ଏଇଟା ଗୋଟେ ଓଡ଼ିଶାବାସୀଙ୍କୁ ସେଲ୍ଟର ଦିଏ। ଏତେ ବଡ଼ ଧରଣର ଚିକିତ୍ସା ପେଡ଼ିଆଟ୍ରିକ୍ସ ହସ୍ପିଟାଲ ଓଡ଼ିଶାରେ, ଭାରତବର୍ଷ ଯେଉଁ କେତେଟା ଜାଗା ଅଛି ତା ଭିତରେ ଶିଶୁ ଭବନ ଗୋଟେ ବଡ଼ ଅନୁଷ୍ଠାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥା ପରିକଳ୍ପନା କରି 2015 ମସିହାରେ ଏପ୍ରିଲ 1 ତାରିଖ ଦିନ ଉତ୍କଳ ଦିବସ, ଓଡ଼ିଶାର ଗର୍ବ ଗୌରବର ଦିବସ ଦିନ ଆହାର 5ଟା କେନ୍ଦ୍ରରେ ଆହାର ଆରମ୍ଭ କଲେ, ଯେଉଁଥିରେ କଟକ ଥିଲା। 5ଟା କେନ୍ଦ୍ରରୁ ବର୍ତ୍ତମାନ 158ଟା କେନ୍ଦ୍ରରେ ପରିଣତ ହେଇଛି। ବର୍ତ୍ତମାନ 1.5 ଲକ୍ଷ ଲୋକ ଦୈନିକ ଖାଉଛନ୍ତି। ଏ ଅସହାୟ ନିରାଶ୍ରୟ ଲୋକ ବାଦାମବାଡ଼ି ଯେଉଁମାନେ ଆସୁଛନ୍ତି, ବସ୍ ଷ୍ଟାଣ୍ଡକୁ ଆସୁଛନ୍ତି, ରେଲୱେ ଷ୍ଟେସନ ଅଛି, ବିଶେଷ କରି ହସ୍ପିଟାଲ ଗୁଡ଼ାକରେ। ଆମର ତ ପ୍ରମୁଖ ହସ୍ପିଟାଲ ହେଲା SCB medical college, ଶିଶୁ ଭବନ 2, କ୍ୟାନ୍ସର ହସ୍ପିଟାଲ ଦେଖିଲେ 3, ସିଟି ହସ୍ପିଟାଲ 4, ଏଠି 4ଟା ବଡ଼ ହସ୍ପିଟାଲ ଆମର ଏ ବଡ଼ ସୁରକ୍ଷା ଦେଇପାରୁଛି। ଏବଂ ରେଲୱେ ଷ୍ଟେସନଠୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆହାର ଯୋଜନାଟା ଅସହାୟ ନିରାଶ୍ରୟ ଯେଉଁମାନେ ମେଡ଼ିକାଲରେ ମାସେ ମାସେ ପଡ଼ି ରହୁଛନ୍ତି ତାଙ୍କୁ ସହାୟତା କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାରକୁ ନେଇ ପୁନର୍ବାର 20,000 ମିଲ୍ ରାତ୍ରିକାଳୀନ କେବଳ ହସ୍ପିଟାଲରେ ଦିଆଯାଉଛି, ନହେଲେ ସବୁ ଡେ ମିଲ୍ ଅଛି।
ଆପଣ ନିଜେ ଆସିଲେ ଆହାର କେନ୍ଦ୍ରରେ
ମୁଁ ଖାଇଲି, ଦେଖିଲି, ମାନ ଦେଖିଲି, ସବୁ ଦେଖିଲି। ଗୋଟେ ଜାଗାରେ ତ୍ରୁଟି ଥିଲା ତାକୁ ବି ଦେଖିଛି। ଯେଉଁଠି ୱାସିଂ ମେସିନ୍ ଅଛି, ହାତ ଫାତ ସଫା ହେଉଛି, ତାର ଟାଇଲ୍ ଫାଇଲ୍ ଟିକେ ଭଙ୍ଗା ଭଙ୍ଗି ସବୁ ଅଛି, ତା କାମଟା କେମିତି ହେବ ମୁଁ ଦେଖିବି, ଆଉ ଟିକେ ହାଇଜେନିକ୍ ହେବ ତାକୁ ଦେଖିବି। ଖାଦ୍ୟର ମାନ ଠିକ୍ ଅଛି ଏବଂ ସଫାସୁତୁରା ଠିକ୍ ଅଛି। ଆଉ ଯେଉଁ ଲୋକମାନେ ଏଠି ଆସୁଛନ୍ତି ଖାଉଛନ୍ତି, ଯେଉଁ ପେସେଣ୍ଟମାନଙ୍କର ପିଲା ଛୁଆକୁ ଛାଡ଼ିକି, ତାଙ୍କ ସହିତ ବି ମୁଁ 20-30 ଜଣ ସହିତ କଥାବାର୍ତ୍ତା କଲି, ତାଙ୍କର କରୁଣ କାହାଣୀ ବି ଶୁଣିଲି। ଜଣକା 3 ଜଣ ଲେଖା ଆସୁଛନ୍ତି, ଜଣେ ଆସି ଖାଦ୍ୟ ନେବ, ଆଉ ଜଣେ ଏଠି ଲାଇନ୍ରେ ଠିଆ ହେଇପାରେ, ନହେଲେ କେଉଁଠି ବାହାରୁ ଖାଦ୍ୟ ଆଣିବ। ଏମାନଙ୍କ କଥା ଆହୁରି କେତେ ଗମ୍ଭୀର ଅଛି, ଏମାନଙ୍କ କଥାକୁ ବିଚାର କରିବା, ଆହୁରି ଅଧିକ ମିଲ୍ କେମିତି ବଢ଼ିପାରିବ ସେ କଥା ଚିନ୍ତା କରିବା, ଆହୁରି ଅଧିକା ଯାହା ଯାହା ଅସୁବିଧା ଅଛି ସେ କଥା ଦୂର କରିବା ପାଇଁ ଆମେ ହାଇ ଲେବୁଲ୍ ବୈଠକରେ ଆଲୋଚନା କରିବୁ। ଯେହେତୁ ଆହାର କେନ୍ଦ୍ରର ଆଜି ହେଉଛି ପ୍ରତିଷ୍ଠା ଦିବସ,
ଆଉ ଗୋଟେ କଥା ରହୁଛି,
ସେଟା ବି ଆମେ ଆଲୋଚନା କରିବୁ। ବିଶେଷ କରି ରବିବାର ଯେଉଁ ବନ୍ଦ ହେଉଛି, ଆମେ ଚିନ୍ତା କରିବୁ। ମୋର ନିଜସ୍ୱ ଭାବରେ ପ୍ରସ୍ତାବ ଅଛି ରବିବାର ବନ୍ଦ ହେଉ, କାରଣ ସେମାନେ ରେଷ୍ଟ ନେବେ, ଷ୍ଟାଫ୍ ମାନେ ରେଷ୍ଟ ନେବେ। ଆମ ସିଷ୍ଟମ୍ ତ ଚାକିରି ବାକିରି ଯେଉଁମାନେ କରୁଛନ୍ତି, ଯେଉଁମାନେ ଆହାର କେନ୍ଦ୍ର ପ୍ରସ୍ତୁତ କରୁଛନ୍ତି, ସେଠି କେଇ ହଜାର ଲୋକ ସମ୍ପୃକ୍ତ, ସମସ୍ତେ ଛୁଟି ଅଛି, ଦରକାର ଅଛି ନା। କିନ୍ତୁ ହସ୍ପିଟାଲ ଗୁଡ଼ାକରେ ଏମିତି ରବିବାର ଦିନ ଚାଲିପାରିବ, ସେ କଥା ମୁଁ ଆଲୋଚନା କରିବି ଉପର ମହଲରେ।
Bureau report, Sunstar TV.